ନମସ୍କାର। ରାଜ୍ୟ ରାଜନୀତିରେ ଏକଦା ନିଜର ଦବଦବା ଜାହିର କରିଥିଲେ ଭିକେ ପାଣ୍ଡିଆନ ଏବଂ ପାଣ୍ଡିଆନକୁ ନେଇ ବର୍ତ୍ତମାନ ପୁଣି ଥରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଆମେ ଜାଣିଛେ, ବିଗତ ନିର୍ବାଚନର ରେଜଲ୍ଟ ପରେ ଯେତେବେଳେ ବିଜେଡି ସରକାର ହଟିଲା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେ ସମୟରେ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା ହୁଏତ ବିଜେପି ସରକାର ପାଣ୍ଡିଆନଙ୍କ ବିରୋଧରେ କିଛି ବଡ଼ ଆକ୍ସନ ନେଇପାରେ, କିନ୍ତୁ ସେସବୁ କିଛି ବି ଦେଖିବାକୁ ମିଳିଲାନି ରାଜ୍ୟ ରାଜନୀତିରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଣ୍ଡିଆନ ମଧ୍ୟ ବିଜୁ ଜନତା ଦଳର ଯେଉଁ ରାଜନୀତିରେ ଏଣ୍ଟ୍ରି କରିଥିଲେ, ତାପରେ ସେଠୁ ସନ୍ନ୍ୟାସ ନେଲେ, କାରଣ ସେ ପୂର୍ବରୁ କହିଥିଲେ ଯେ ବିଜୁ ଜନତା ଦଳ ଯଦି ହାରିଯାଉଛି ତାହେଲେ ମୁଁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେବି ଏବଂ ସେ ମଧ୍ୟ ତାଙ୍କ କଥା ପୂରଣ କଲେ। କିନ୍ତୁ ଆଜି ଆମେ କାହିଁକି ପାଣ୍ଡିଆନକୁ ନେଇ ଚର୍ଚ୍ଚା କରୁଛେ? ଏଇଥିପାଇଁ ଯେ ଆଜି ପୁଣି ଥରେ ଭିକେ ପାଣ୍ଡିଆନକୁ ନେଇ ଗୋଟେ ଚର୍ଚ୍ଚା ଉଠିଛି, ଗୋଟେ ପ୍ରସଙ୍ଗ ଉଠିଛି ଯେ ପାଣ୍ଡିଆନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ଆଜ୍ଞା ହଁ, ଭିକେ ପାଣ୍ଡିଆନ ଯିଏକି ପୂର୍ବତନ 5ଟି ସଚିବ ଥିଲେ ଏବଂ ବିଜୁ ଜନତା ଦଳରେ ତାଙ୍କରି କଥାରେ ସବୁକିଛି ଚାଲୁଥିଲା ବୋଲି ମଧ୍ୟ ସେ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଏବଂ ଆଜି 5ଟି ର ଯେଉଁ ପୂର୍ବତନ ସଚିବ ପାଣ୍ଡିଆନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୋଗକାରୀ ଯିଏ ଥିଲେ ସୁରେନ୍ଦ୍ର ପାଣିଗ୍ରାହୀ, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଯେ ଆସନ୍ତା 6 ତାରିଖ ସୁଦ୍ଧା ସେ ସବୁ ଦସ୍ତାବିଜ, ପ୍ରମାଣପତ୍ର, ଇଲେକ୍ଟ୍ରୋନିକ୍ସ ରେକର୍ଡ କ୍ରାଇମବ୍ରାଞ୍ଚ ପାଖରେ ଦାଖଲ କରନ୍ତୁ। ଆପଣଙ୍କର ହୁଏତ ମନେ ଥିବ, 2024 ମସିହା ଫେବୃଆରୀ ମାସରେ ସୁରେନ୍ଦ୍ର ପାଣିଗ୍ରାହୀ ଯିଏକି ପାଣ୍ଡିଆନଙ୍କ ନାଁରେ ଅଭିଯୋଗ ଆଣିଥିଲେ, କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ଅଭିଯୋଗରେ ଦର୍ଶାଇଥିଲେ ଯେ ଯିଏ ପାଣ୍ଡିଆନ ଅଛନ୍ତି, ଯେ ଭିକେ ପାଣ୍ଡିଆନ ଅଛନ୍ତି ବା ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ ସରକାରୀ ଅର୍ଥର ଦୁରୁପଯୋଗ କରୁଛନ୍ତି। ଯେତେବେଳେ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେ ସରକାରୀ ପାଣ୍ଠିରୁ ସେ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲିକପ୍ଟରରେ ଯେତେବେଳେ ସେ ଯାତ୍ରା କରୁଛନ୍ତି, ସେ ସମୟରେ ମଧ୍ୟ ସେ ସରକାରୀ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଭଳି କିଛି ଅଭିଯୋଗ ଆଣିଥିଲେ ସୁରେନ୍ଦ୍ର ପାଣିଗ୍ରାହୀ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ହେଲା, ନିର୍ବାଚନ ରେଜଲ୍ଟ ଆପଣ ସମସ୍ତଙ୍କ ସାମ୍ନାରେ, କାରଣ ଆପଣମାନଙ୍କର ଜନାଦେଶକୁ ହିଁ ଓଡ଼ିଶାବାସୀ ସ୍ୱୀକାର କଲେ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ଭିକେ ପାଣ୍ଡିଆନଙ୍କ ଉପରେ କୌଣସି ଆକ୍ସନ ବି ସେମିତି ଦେଖିବାକୁ ମିଳିଲା ନାହିଁ, ଯାହା ହୁଏତ ପୂର୍ବରୁ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି ବା ଆମେ କହିପାରିବା ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, ସେ ସବୁ ଦସ୍ତାବିଜ ଦାଖଲ କରନ୍ତୁ, 6 ତାରିଖକୁ ଅପେକ୍ଷା ରହିବ ସୁରେନ୍ଦ୍ର ପାଣିଗ୍ରାହୀ ପାଣ୍ଡିଆନଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗକୁ ପ୍ରମାଣ କରିପାରୁଛନ୍ତି ତ? କାରଣ ଆମେ ଜାଣିଛେ ଓଡ଼ିଶା ରାଜ୍ୟ ରାଜନୀତିରେ ଭିକେ ପାଣ୍ଡିଆନଙ୍କର ଏକତା ଯେଉଁ ଦବଦବା ଥିଲା ଏବଂ କୁହାଯାଉଥିଲା କି ନବୀନ ପଟ୍ଟନାୟକ ମଧ୍ୟ କାଳେ ଭିକେ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ଯୋଉଥିପାଇଁ କି ହୁଏତ ବିଜୁ ଜନତା ଦଳର ତମାମ ଯେଉଁ ବିଧାୟକ ଥିଲେ ବା ଯେଉଁ ଅସନ୍ତୁଷ୍ଟ କର୍ମୀ ଥିଲେ, ସେମାନେ ମଧ୍ୟ ଏସବୁ କଥାକୁ ନେଇ ଅନେକ କିଛି ସମାଲୋଚନା କରିଥିଲେ। ସେମାନଙ୍କ ଭିତରୁ କିଛି ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସମର୍ଥନ ଦେଉନଥିଲେ, ଏକଥା ବି କୁହାଯାଉଥିଲା, ଯେଉଁଥିପାଇଁ ବିଜେଡି ଦଳକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ହୋଇଥିଲା ଯେ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ନିର୍ବାଚନ ପରେ ପରେ ମଧ୍ୟ ହୁଏତ ସେଭଳି କିଛି ଇସାରା ଦେଖିବାକୁ ମିଳିଥିଲା। ଏବଂ ଆଜି ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ନେଇ ଯେଉଁ ଅପଡେଟ୍ ଆମେ ଦେଉଛେ, ଯଦି ସେ ସବୁକୁ ନେଇ ଆଗକୁ ଦେଖିବା ତାହେଲେ 5ଟି ଅଧ୍ୟକ୍ଷ ଥିଲେ ଯିଏକି 5ଟି ସଚିବ ଥିଲେ ଭିକେ ପାଣ୍ଡିଆନ, ତାଙ୍କ ବିରୋଧରେ କ'ଣ ଆଗକୁ ହେଉଛି ତାକୁ ମଧ୍ୟ ନଜରରେ ରହିବ। ତେବେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଅଭିଯୋଗ କରିଥିଲେ ସେ ସମୟରେ ଏବଂ ତାଙ୍କୁ ଆଜି ଚିଠି ଲେଖିଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ବି ଆରମ୍ଭ ହୋଇଛି। ବିଜେଡି ସରକାର ସମୟରେ ପାଣ୍ଡିଆନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗର ଖୋଳତାଡ଼ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭ କରିଛି। ପ୍ରଥମେ ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଆସନ୍ତା 6 ସୁଦ୍ଧା ସମସ୍ତ ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଚିଠି ଲେଖିଛି ଏନେଇ କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ର ଯିଏକି 2024 ମସିହା ଫେବୃଆରୀ 8 ତାରିଖରେ ରାଜ୍ୟ ଗୃହ ସଚିବଙ୍କ ନିକଟରେ ଫେରାଦ ହୋଇଥିଲେ, ଅଭିଯୋଗ କରିଥିଲେ, ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଆଜି ନୋଟିସ୍ ଜାରି କରାଯାଇଛି। ବିଏନ୍ଏସ୍ର ଧାରା 94 ଅନ୍ତର୍ଗତ ଡିସେମ୍ବର 15 ତାରିଖରେ ଏହି ନୋଟିସ୍ ଜାରି କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଡିଏସ୍ପି ସନ୍ତୋଷ କୁମାର ଗୌଡ଼। ପୂର୍ବତନ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ବିରୋଧରେ ରହିଥିବା ଅଭିଯୋଗର ସତ୍ୟତା ପରଖିବା ପାଇଁ କ୍ରାଇମବ୍ରାଞ୍ଚ 2025 ମେରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁରେନ୍ଦ୍ର ପାଣିଗ୍ରାହୀ ତାଙ୍କ ଅଭିଯୋଗରେ ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ ସହ ଅନ୍ୟାନ୍ୟ ଅଭିଯୋଗ ବି ଆଣିଛନ୍ତି। ଅଭିଯୋଗ ଅନୁଯାୟୀ 5ଟି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ସମୟରେ ପାଣ୍ଡିଆନ ବିଭିନ୍ନ ସଭା ସମିତିରେ କାର୍ଯ୍ୟକ୍ରମରେ ବେଆଇନ ଭାବେ ସରକାରୀ କ୍ଷମତାର ଅପବ୍ୟବହାର କରୁଥିଲେ। ପାଣ୍ଡିଆନ ସରକାରୀ ତହବିଲରୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରି ହେଲିକପ୍ଟର ଗସ୍ତ କାର୍ଯ୍ୟକ୍ରମ ଆୟୋଜନ କରିଥିବା ନେଇ ଅଭିଯୋଗ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ।
ତେବେ ଦୀର୍ଘ ଦିନ ଧରି ସମସ୍ତଙ୍କ ସାମ୍ନାରୁ ଦୂରେଇ ରହିଥିବା, ଗଣମାଧ୍ୟମ ସାମ୍ନାରୁ ଦୂରେଇ ରହିଥିବା ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି ବା 5Tର ପୂର୍ବତନ ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ କ'ଣ ଆଗକୁ ନିଷ୍ପତ୍ତି ହେଉଛି, ଯେହେତୁ ବର୍ତ୍ତମାନ ସେ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଆପଣ ଜାଣିସାରିଛନ୍ତି ଅବସର ନେଇସାରିଛନ୍ତି, ଏସବୁ ଭିତରେ ଭିକେ ପାଣ୍ଡିଆନଙ୍କ ପ୍ରତି କେତେ ଅଡୁଆ ବଢୁଛି ନା ସେ ସହଜରେ ସେ ମୁକୁଳି ଯାଉଛନ୍ତି ଏସବୁ ଅଭିଯୋଗରୁ, ତାକୁ ଦେଖିବାକୁ ବାକି ରହିଲା।